ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଛତୁ ଚାଷରେ ସବୁବେଳେ ମନେ ରଖିଥିବେ, ଆର୍ଦ୍ରତା ବା ହ୍ୟୁମିଡ଼ିଟିର ବହୁତ ବଡ଼ ଅବଦାନ ଥାଏ ଆମର ଛତୁ ବଡ଼ ହେବାରେ ସାଇଜରେ ଏବଂ ଛତୁ ଓଜନ ହେବାରେ। ଓଜନିଆ ଛତୁ ଆପଣ କେମିତି ପାଇବେ, ଏସବୁ ଆପଣ ଯଦି ହ୍ୟୁମିଡ଼ିଟି ବା ଆର୍ଦ୍ରତା ସଠିକ୍ ଭାବରେ ମେଣ୍ଟେନ୍ କରୁଛନ୍ତି ଆପଣଙ୍କର ଫାର୍ମର, ଆପଣଙ୍କର ଛତୁ ବେଡ଼୍ର, ତାହେଲେ ଆପଣଙ୍କୁ ଭଲ ଛତୁ ମିଳିପାରିବ। ତେଣୁ ପ୍ରଥମ କଥା ଜାଣିବା କଥା ଯେ ଆର୍ଦ୍ରତା ବା ହ୍ୟୁମିଡ଼ିଟି କେତେ ରହିବା କଥା ଆମର ଛତୁ ବେଡ଼୍ର। ସବୁବେଳେ ମନେ ରଖିଥିବେ, 80ରୁ 85% ଆପଣ ରଖିବେ ଆପଣଙ୍କର ଛତୁ ବେଡ଼୍ର ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଆମେ ଜାଣି ରଖିବା ଯେ ଆମର ଛତୁଟି 80ରୁ 90% ପାଣି ବା ଜଳରେ ତିଆରି ହେଇଥାଏ। ମାନେ ଆମର ଛତୁ ଭିତରେ 80ରୁ 90% ପାଣି ଥାଏ ବା ଜଳ ଥାଏ। ତେଣୁ ଛତୁଟି ଯଦି ଏତେ ପରସେଣ୍ଟରେ ତିଆରି ହେଉଛି, 80-90% ପାଣିରେ ତିଆରି ହେଉଛି, ତାହେଲେ ଆମକୁ ହ୍ୟୁମିଡ଼ିଟି ବା ଆର୍ଦ୍ରତା ସବୁବେଳେ ଆମର ବେଡ଼୍ର ବଜାୟ ରଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଖୁବ୍ ଭଲ ପ୍ରଡ଼କ୍ସନ୍ ପାଇପାରିବେ ଏବଂ ବଡ଼ ଆକାରର ଛତୁ ମଧ୍ୟ ଆପଣଙ୍କୁ ମିଳିପାରିବ ଏବଂ ଛତୁଟିର ଓଜନ ମଧ୍ୟ ଅଧିକା ରହିବ। ତେଣୁ ସବୁବେଳେ 80ରୁ 85% ଆପଣ ରଖିବେ ଆପଣଙ୍କର ଫାର୍ମର humidity. Humidity meter, temperature meter ସବୁବେଳେ ଆପଣଙ୍କର ଫାର୍ମରେ ରହିବା କଥା, ଯେଉଁଟାରେ ଆପଣ ମେଣ୍ଟେନ୍ କରିପାରିବେ। ଯଦି ହ୍ୟୁମିଡ଼ିଟି କମିଯାଉଛି, ତାହେଲେ ତାକୁ ଆପଣ ମେଣ୍ଟେନ୍ କରିପାରିବେ। ଯଦି ହ୍ୟୁମିଡ଼ିଟି ବଢ଼ିଯାଉଛି, ତାହେଲେ ମଧ୍ୟ ତାକୁ ଆପଣ ମେଣ୍ଟେନ୍ କରିପାରିବେ। ତେଣୁ ଆମେ ମେଣ୍ଟେନ୍ କେମିତି କରିବା ହ୍ୟୁମିଡ଼ିଟି? ଯେତେବେଳେ ଆପଣଙ୍କର ଫାର୍ମର ହ୍ୟୁମିଡ଼ିଟି କମିଯାଉଛି, ସେତେବେଳେ ଆପଣ ଫାର୍ମର ୱାଲ୍ରେ, ଫାର୍ମର ସିଲିଂରେ, ଫାର୍ମ ଆମର ତଳ ଯେଉଁ ମାଟି ଅଛି, ଆମର ଫାର୍ମର ମାଟିରେ ଆପଣ ପାଣି ସ୍ପ୍ରେ କରିପାରିବେ ଏବଂ ବେଡ଼୍ ଉପରେ ଯେଉଁ ପଲିଥିନ୍ ଆପଣ ଘୋଡ଼ଉଛନ୍ତି, ତା ଉପରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ, ଯାହାଫଳରେ ଆପଣଙ୍କର ଆର୍ଦ୍ରତା ବା ଆପଣଙ୍କର ହ୍ୟୁମିଡ଼ିଟି ବେଡ଼୍ର ବଢ଼ିଯିବ। ତେଣୁ ହ୍ୟୁମିଡ଼ିଟିକୁ ଆପଣ ଜାଣିବେ କେମିତି, ଦେଖିବେ କେମିତି? ଆପଣ ଯେତେବେଳେ ପଲିଥିନ୍ ଉପରେ ପାଣି ସ୍ପ୍ରେ କରୁଛନ୍ତି, ଦେଖିବେ ପଲିଥିନ୍ ଭିତରେ ସବୁ ପାଣିର ବୁନ୍ଦା ସବୁ ଲାଗିଯାଇଥିବ ଚାରିଆଡ଼େ ଏବଂ ବେଡ଼୍ରେ ମଧ୍ୟ ଆପଣଙ୍କର ଜଳୀୟ ଅଂଶ ଆସିଯାଇଥିବ। ତେଣୁ ସେଇଟାକୁ ଆପଣ କହିବେ ଯେ ଏଇଟା ହ୍ୟୁମିଡ଼ିଟି ବା ଆର୍ଦ୍ରତା। ତେଣୁ ଗୁଳୁଗୁଳି ଯାହାକୁ କହିଲେ ଆମର ସଠିକ୍ ରହିବ। ଗୁଳୁଗୁଳିରେ ଆପଣ ଦେଖିପାରୁଥିବେ, ସବୁବେଳେ ଆପଣଙ୍କର ବେଡ଼୍ରେ ଝାଳ ବହୁତ ଅଧିକା ହେଇଯାଏ ଝାଳ। ତେଣୁ ସେ ଝାଳଟା ହେଲା ଆମର ହ୍ୟୁମିଡ଼ିଟି। ତେଣୁ ତାକୁ ସବୁବେଳେ ଆପଣ ମେଣ୍ଟେନ୍ କରିବେ। ହ୍ୟୁମିଡ଼ିଟି ଯଦି ଭଲରେ ମେଣ୍ଟେନ୍ କରିପାରୁଛନ୍ତି ବେଡ଼୍ରେ, ତାହେଲେ ଆପଣଙ୍କର ଫସଲ ବା ଆପଣଙ୍କର ମସରୁମ୍ ବା ଛତୁ ଆପଣଙ୍କର ଖରାପ ହେବନି ବେଡ଼୍ର। କିନ୍ତୁ ଯଦି ହ୍ୟୁମିଡ଼ିଟି ବଢ଼ି ବି ଯାଉଛି, ସେଇଟା ବି ବହୁତ ଖରାପ ଆପଣଙ୍କ ବେଡ଼୍ ପାଇଁ। ସେଥିରେ ଆମର ଛତୁ ପଚିଯିବାର ସମ୍ଭାବନା হয়, କାରଣ ପାଣି ଅଧିକା ହେଲେ ଜିନିଷଟି ପଚିଯାଏ। ତେଣୁ ଛତୁ ଆମର ଯଦିଓ 80-90% ପାଣିରେ ତିଆରି ହେଉଛି, ତେଣୁ ତାକୁ ଯେତିକି ଦରକାର ହ୍ୟୁମିଡ଼ିଟି, ସେତିକି ସବୁବେଳେ ବେଡ଼୍ରେ ମେଣ୍ଟେନ୍ କରିବେ। ତେଣୁ ମେଣ୍ଟେନ୍ କରିବା ବହୁତ ଇଜି ବା ସହଜ। ସେଇଟା ଆପଣ ହ୍ୟୁମିଡ଼ିଟି ଟେମ୍ପରେଚର୍ ମିଟର ଲଗାଇ ସବୁବେଳେ ତା'ର ନେଇପାରିବେ, କେତେ ଅଛି ଆପଣଙ୍କର ଫାର୍ମର, କେତେ ରହୁଛି, ସେ ଅନୁସାରେ ତାକୁ ଆପଣ ମେଣ୍ଟେନ୍ କରିପାରିବେ। ଆଉ 28ରୁ 38 ଡିଗ୍ରୀ ଭିତରେ ସବୁବେଳେ ତାପମାତ୍ରା ରଖିବେ ଆପଣଙ୍କର ବେଡ଼୍ର, ଯାହାଫଳରେ ଆପଣଙ୍କର ବେଡ଼୍ର ମାଇସିଲିୟମ୍ ଠିକ୍ ସମୟରେ ଆସିପାରିବ, ପିନହେଡ଼୍ ଠିକ୍ରେ ବଢ଼ିପାରିବ ଏବଂ ଛତୁ ଆପଣ ଠିକ୍ ସମୟରେ ଆଉ ବଡ଼ ଆକାରରେ ଓଜନଦାର ଛତୁ ଆପଣ ପାଇପାରିବେ। ତେଣୁ ଭଲ କ୍ୱାଲିଟିର ମଞ୍ଜି ମଧ୍ୟ ଆପଣ ସବୁବେଳେ ୟୁଜ୍ କରୁଥିବେ, ଫାର୍ଷ୍ଟ ଜେନେରେସନ୍ ମଞ୍ଜି ସବୁବେଳେ ୟୁଜ୍ କରୁଥିବେ। ଆଉ ହ୍ୟୁମିଡ଼ିଟି ଟେମ୍ପରେଚର୍ ଯେତେ ଭଲ ମେଣ୍ଟେନ୍ କରିବେ, ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ସୁନ୍ଦର ଛତୁ ଅମଳ ହୋଇପାରୁଛି ପ୍ରତି ବେଡ଼୍ ପିଛା ଏବଂ ପ୍ରତି ଫାର୍ମ ପିଛା ହେଇପାରୁଛି ବହୁତ ଭଲ ଅମଳ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।